କଟକରେ କଟିକିଆ ତଥା ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ସହର ମଧ୍ୟରେ କିଛି ପ୍ରକଳ୍ପ ଚାଲିଥିବା ବେଳେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି। କଟକ ବେଲଭ୍ୟୁ ଛକ ନିକଟରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ ଓ ଆକର୍ଷଣୀୟ ପାର୍କ। କଟକ ମହାନଗର ନିଗମର ଏହା ଏକ ଅନ୍ୟତମ ନିର୍ମାଣାଧୀନ ପ୍ରକଳ୍ପ ଥିବାବେଳେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏହାର ନିର୍ମାଣ କାର୍ଯ୍ୟ କରୁଛି। ପାଖାପାଖି 2ରୁ 3 ଏକର ଜମି ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହାର ନିର୍ମାଣ ଅଟକଳ ରହିଛି 8.5 କୋଟି ଟଙ୍କା। ଗୋଟିଏ ସ୍ଥାନରେ ଫୁଡ୍ କୋର୍ଟ, 400 ମିଟରର ଜଗିଂ ଟ୍ରାକ୍, ଦୁଇ ଲେନ୍ ବିଶିଷ୍ଟ ସାଇକେଲ ଚଳାଇବା ପାଇଁ ଟ୍ରାକ୍ ଓ ଅତ୍ୟାଧୁନିକ କାର୍ ପାର୍କିଂ ରହିବ। ଏହାସହ ପୁରା ପାର୍କଟିର ଆଲୋକୀକରଣ କରାଯିବ। ୱାଟର ଫାଉଣ୍ଟେନ୍ ସହ ଘାସ ଗ୍ୟାଲେରୀ ମଧ୍ୟ ରହିବ। ଏହାସହ ଫୁଡ୍ କୋର୍ଟ ମଧ୍ୟରେ ପାଖାପାଖି ଛଅଟି ସ୍ଥାୟୀ ଦୋକାନ ଘର ତିଆରି କରାଯିବ।
ମୁଁ କଟକରେ ପାଖାପାଖି 45-50 ବର୍ଷ ଧରି କାମ କରୁଛି। କେବେ ଭାବିପାରିନଥିଲି ସ୍ୱପ୍ନରେ ସୁଦ୍ଧା କଟକରେ ଗୋଟେ ବେଲଭ୍ୟୁ ଛକ, ଗୋଟେ ଛକକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ 9 କୋଟି ପାଖାପାଖି ଟଙ୍କା ବିନିଯୋଗ କରିବ ସିଏମ୍ସି। ଆମେ କରିଛୁ, ପୋଲିସ ହାଉସିଂ କର୍ପୋରେସନ୍ ଦିଆଯାଉଛି, ସବୁଠୁ ସ୍ୱଚ୍ଛ ସଂଗଠନ ଓଡ଼ିଶା ସରକାରଙ୍କର। ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇଛୁ ଅଗଷ୍ଟ ମାସରେ। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆମେ ଚେଷ୍ଟା କରୁଛୁ ମାର୍ଚ୍ଚ ପୂର୍ବରୁ କାମ ସରିବ, ଯେଉଁଥିରେ ଓପନ୍ ଜିମ୍, ପାଖାପାଖି 3 ଏକର ଉପରେ ଜାଗା ଓପନ୍ ଜିମ୍ ସିଷ୍ଟମ୍ ରହିବ, ଯୋଗ କେନ୍ଦ୍ର ରହିବ, ମହିଳାମାନଙ୍କ ପାଇଁ ଯୋଗ କେନ୍ଦ୍ର ରହିବ, ଫୁଡ଼୍ ପାର୍କ ରହିବ ଏବଂ ୱାକିଂ ଟ୍ରାକ୍ ରହିବ। ଏଭଳି ସୌନ୍ଦର୍ଯ୍ୟକରଣ, ବୁଦ୍ଧ ମୂର୍ତ୍ତି ରହିଥିବ, ଏଭଳି ସୌନ୍ଦର୍ଯ୍ୟକରଣ କରାଯାଉଛି। ସମସ୍ତେ ଆଟ୍ରାକ୍ଟେଡ଼ ହେଇକି, ଯେହେତୁ ଉଚ୍ଚ ନ୍ୟାୟାଳୟ ସେଇଠି, ଓଡ଼ିଶା ହାଇକୋର୍ଟ ସେଇଠି ଅଛି, ଜୁଡ଼ିସିଆଲ ଏକାଡେମୀ ସେଇଠି ଅଛି ଏବଂ ପ୍ରମୁଖ ଅଫିସ୍ ବର୍ତ୍ତମାନ ସିଡିଏ ପାଖାପାଖି ଅଛି।
ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ମଧ୍ୟରେ ଏହାକୁ ଲୋକାର୍ପିତ କରାଯିବ। ଅନ୍ୟପଟେ ଧାର୍ଯ୍ୟ ସମୟ ପୂର୍ବରୁ କାର୍ଯ୍ୟ ସାରିବା ପାଇଁ ଠିକା ସଂସ୍ଥା ପକ୍ଷରୁ ମଧ୍ୟ ଜୋରଦାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ସିମେଣ୍ଟ କାର୍ଯ୍ୟ 70% ସରିଥିବା ବେଳେ ମୋଟ ଭାବରେ 80% କାର୍ଯ୍ୟ ସରିଥିବା କଥା କହିଛନ୍ତି ଠିକା ସଂସ୍ଥାର ସୁପରଭାଇଜର। ସେହିଭଳି ଏହି ଫୁଡ୍ କୋର୍ଟ କମ୍ ଜଗର୍ସ ପାର୍କ ନିର୍ମାଣକୁ ନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି କଟିକିଆମାନେ।
ବେଲଭ୍ୟୁ ଛକ ପାଖରେ ଯେଉଁ ସୌନ୍ଦର୍ଯ୍ୟକରଣର ବ୍ୟବସ୍ଥା କରାଯାଇଛି, ପ୍ରଥମ କଥା ହେଉଛି ଯେ କଟକକୁ ଗୋଟେ ସୁନ୍ଦର ସହର ଭାବେ ତୋଳିବାର ଯେଉଁ ପ୍ରୟାସ ରହିଛି ଆପଣଙ୍କର ବର୍ତ୍ତମାନର ସରକାରର, ତା ପ୍ରକୃତରେ ସ୍ୱାଗତଯୋଗ୍ୟ ହେଉଛି। କଟକରେ ତ ବିଭିନ୍ନ ସମସ୍ୟା, ପାଣି, ମଶା, ବିଭିନ୍ନ ସମସ୍ୟା ଭିତରେ କଟକବାସୀଙ୍କୁ ଏଭଳି ଏକ ଆପଣଙ୍କର ସୌନ୍ଦର୍ଯ୍ୟକରଣର ଗୋଟେ ପାର୍କ ଦେବାଟା ନିହାତି ସ୍ୱାଗତଯୋଗ୍ୟ।
ବହୁତ ମାନେ ତାଙ୍କ ପାଇଁ ବହୁତ ଶୁଭ ମାନେ ଖବର। ଏମାନେ ତାଙ୍କ କଟକର ଯେତେ ମାନେ ବାସିନ୍ଦା ଲୋକ ଅଛନ୍ତି, ସେମାନେ ଆସିକି ଏଠି ଉପଭୋକ୍ତ କରିପାରିବେ ଆଉ ସେମାନଙ୍କ ପାଇଁ ଭଲ ଜାଗା, କିନ୍ତୁ ମର୍ଣ୍ଣିଂ ୱାକ୍ କରିପାରିବେ, ଯୋଗା ବି କରିପାରିବେ।
କେତେ ପ୍ରତିଶତ କାମ ହେଲାଣି?
ସାର୍, ଆମର ଏଇଠି 70% କାମ ସରିଲାଣି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।